ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ସମସ୍ତଙ୍କୁ ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଆପଣମାନେ ବି ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଗଲାନ ପୁରା କରେକ୍ଟ 12, ଆଉ ମୋର୍ ରନ୍ଧା ବଢ଼ା ଗୋଧା ବୁଡ଼ା ସବୁ ସରିଗଲାନ। ଆଉ କାଣା ରାନ୍ଧିଛେଁ କାଣା ମୁଇଁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରମି। ଆଉ ବ୍ଲଗିଂ କରି କରିକିନି ତାର୍ ମାନେ ରନ୍ଧା ବଢ଼ା କରିନି ହୁଏ, ଝଟପଟ ଉଷାବାର୍କେ ପଡୁଛେ। ଦେଖୁନ୍, ପୁରା କେତେ ଛାତ୍ ପାଖେ ଅଛେ ଯେ, ପୁରା ଛାତ୍ ପାଖେ ଅଛେ ଯେ କିନି ଏତେ ଗରମ ଯେ ନି କହୁନ। ପୁରା ଏଡ଼ଜଷ୍ଟ ଫ୍ୟାନ୍ କିନି ଆମେ ସକାଲୁ ହିଁ ପୁରା ଚାଲୁ କରିଦେସୁଁ, ତବ୍ ଯାକି ଟିକେ ରହି ହେସି ଘରେ, ନି ହେଲେ ବିଲକୁଲ ରହି ନି ହୁଏ। ଏଥର ତ ଟିକେ ଯାହା ତାହା ଲାଗୁଛେ, ଆଉ ଗଲା ବର୍ଷ ଯେନ୍ତା ହଉଁ ଯେ କିନି ଅସୁବିଧା ନି କହୁନ, ବହୁତ ପୁରା ଅସୁବିଧା ହଉଁ। ଓ ବାବା, ଆଜିର ଭିଡ଼ିଓ ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ଟେ କରିବେ। କିଏ ବି ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ଘଣ୍ଟି ବଟନ୍କେ ବଜେଇ ଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥି ଲାଗି କି ମୁଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ସବୁ ନୋଟିଫିକେସନ୍ ପହଞ୍ଚି ଯିବା। ଚାଲ ହିଆଡ଼େ ଯିମା, ଚାଲ ଦାଦା ନିକେ ଯିମା, ଚାଲ ବେଟା। ଆ ଆ ନିନି। ଏନ୍ତା ହେସି, ଛୁଆ ଧରି ଧରି ସବୁ କରବାର୍ କିନି କରବାର୍କେ ପଡ଼୍ସି। ତାର୍ ବାପା ତ ନି ଥନ୍, ଆପଣମାନେ ଜାନିଛନ୍, ସେ କିନି ବିନା କାମରେ ବି କିନି କେନ ଅଲଝି ଯିବେ ଯେ କିନି ନି ଆସନ୍। ଆଉ ଏଇଟା ଦେଖୁନ୍ ନୂଆ ଜିନିଷଟେ, ଇଟା ପ୍ରାୟ ଲୋକ୍ ଜାନିଥିବେ, ପ୍ରାୟ ଲୋକ୍ ନି ବି ଜାନିଥନ୍, ହେନ୍ତା ପ୍ରାୟ ଲୋକ୍ ଜାନିଥିବେ। ଫସ୍କର ଯେନ୍ଟାକି ବହୁତ ସାରା ଆନିଥିଲା ଇଏ ଆମର୍ ଘର୍ ପାଖର୍ ଘର୍ ଗୁଟେ ପଦ୍ମ ଫୁଲ୍ ଇଟା କରସନ୍ କିନି, ତୁଲସନ୍ ବେଲେ ଆନସନ୍। ତ ଇଟା ଆନିଥିଲା, ଖାଇଦେଲାନ କେତେଟା, ଆଉ ଇଟା ଦୁଇଟା ବଞ୍ଚେଇଛି ଆମର୍ ବାବୁ। ଦେ ତ ବେଟା, ଦେଖେଇଦେମା ରେ। ଫସ୍କର ଯେନ୍ ପଦ୍ମ ଫୁଲରେ ଥିସି, ପଦ୍ମ ଫୁଲ୍ ଝଡ଼ି କରି ତାର୍ ମଞ୍ଜି ହେସି ଇଟା। ବଢ଼ିଆ ଲାଗ୍ସି, ବହୁତ ହି ବଢ଼ିଆ ଲାଗ୍ସି ଖାଇଲେ, ସିଝେଇ କରି ଖାଇଲେ ତ ପୁରା ମୁଗଫଲି ବରାବର ଲାଗ୍ସି। କାଣା ରାନ୍ଧିଛେଁ କାଣା ଯେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଜହ୍ନି ରାନ୍ଧି ଦେଇଛେଁ, ଶୁଖା ଝୁରି ଟିକେ କରିଦେଇଛେଁ, ଆଉ ଦାଏଲ୍ ଆଜ୍ କରିଛେଁ, ଶୁଖା ଭାତ। ଆଉ ଦୁଇ ଟାଇମ୍ ଲାଗିକିନି ନି କରିନ, ବାଦଲ ବାଦଲ ପାଗ କରିଛେ। ରାତିରେ ଟିକେ ବର୍ଷା ହେଲା ଆଉ ଲାଇନ୍ ପଲେଇଗଲା, ନି କହୁନ ଯେନ୍ତା ଲାଗିଛି ଯେ ବାହାରେ ଶୋଇଲେ ବି ବିଲକୁଲ ହିଁ ଭଲ୍ ନି ଲାଗେ। ଆଉ ଗରମ ଥିବା ଆଉ ଟିକେ ବାଗି ପାଏନ୍ ବର୍ଷି ଦେବା ବେଲେ କେନ୍ତା ଲାଗ୍ବା। ଆମର୍ ଛୁଆମାନେ ଖେଲୁଛନ୍, ଚାଲୁନ୍ ଦେଖମା। ଆମର୍ ବାବୁ ନି ଗାଧୁନ ବାବୁ? ପଛଟା ପଛରେ ଗାଧି ଦେବୁ। କାଞ୍ଚି କୁଡ଼ା ଖେଲୁଛନ୍, କୁଡ଼ି କାଞ୍ଚି।
କାଞ୍ଚି କୁଡ଼ା ହିଁ ଖେଲବା, ଘର ବନଉଛ।
ଘର ବନଉଛ? କେଡ଼େ କେଡ଼େ ବିଲ୍ଡିଂ ବନଉଛ ରେ? କେତେ ଷ୍ଟେୟାର ଲେଖା ବନାବ? ଘର ବନଉଛନ୍ ପରେ। ହେଟା ତ କାଞ୍ଚି କୁଡ଼ା ରଖିଛ ରେ। ହେଁ? ଆମେ ବି ଏନ୍ତା ଖେଲୁ ବାବୁ।
ସଜାବାର୍ ଲାଗି।
ଦେଖ, ଇଟା ଘର ବନଉଥିବ। କେତେ ବଗରେଇଛୁ? ଇଟା ଖେଲି ସାରିଲେ ଫେର୍ ଥୋଇଦେବ, ହେଁ?
ହଁ।
ବ୍ୟାକ୍ କ୍ୟାମେରା କରିକି ମୁଇଁ ଦେଖଉଛେଁ ଆପଣମାନଙ୍କୁ କାଣା କାଣା ବନେଇଛନ୍, କେନ୍ତା କେନ୍ତା କରିଛନ୍ ଯେ ଛୁଆମାନେ। ଏଇଟା ଦେଖୁନ୍, ଛୁଆମାନେ ଖେଲୁଛନ୍ କାଞ୍ଚି କୁଡ଼ା, ଘର୍ ବନଉଛନ୍, ଘର୍ ବନା କାଣା କାଣା କରି ଏଇଟା କହୁଛନ୍ ସବୁ ଆଉ ଖେଲୁଛନ୍। ଏଇଟା ତ ଛୁଆମାନଙ୍କର୍ ମେନ୍ ପ୍ରିୟ ଖେଲ ଏ, ଯେନ୍ଟା କି ମନ୍ ଭୁଲି ଯାଏସି ସବୁ କିଛି ତାକର୍। ଏଥିରେ ଯଦି ମାତଲେ ବେଲେ କିନି କିଛି ହିଁ ନି ଜାନନ୍ ସେମାନେ। କାଣା ଛୋଟ୍ ଛୁଆମାନେ ଭଗବାନ ସାଙ୍ଗେ ସମାନ ଏ, ସେମାନେ ଆଡ଼ ଛାଡ଼ କିଛି କିଛି ନି ଜାନନ୍। ଇମାନେ ଆଜକାଲି ଛୁଆମାନେ ଟିକେ ଜାନି ପକଉଛନ୍, ଯେହେତୁ ଜନମ୍ ହେଲା କି ଚାଲାକ୍ ହେଇଯାଉଛନ୍, ସବୁ କଥା ଜାନି ପକଉଛନ୍। ଆଉ ଇହାଦେ କାଣା ମୋବାଇଲ୍ ଯୁଗ ହେଇଗଲାନ, ମୋବାଇଲ୍ ଟିଭି ବୋଲିକରି ଇ ଜିନିଷ୍ ମାନେ ଟିକେ ଲୋପ୍ ପାଇଯାଉଛେ। ନି ହେଲେ କିନି ଆଗକାଲର ଲୋକ୍ ତ ହେନ୍ତା, ଆମର୍ ପୂର୍ବ ପୁରୁଷ ଲୋକମାନେ କେନ୍ତା କରୁଥିଲେ, ଇ ଜିନିଷ୍ ହିଁ ଖେଲିକରି ତାକର୍ ମନ୍ଟାକେ ଶାନ୍ତି କରୁଥିଲେ, ମନ୍ ଭୁଲଉଥିଲେ। ଆଉ ଇଟା କେଭେ ବି କିନି ନି ମିଲେ, ଇ ଛୁଆ ଦିନର୍ ଖେଲଟା ସବୁଦିନ ଲାଗି ସ୍ମୃତି ଏ। ତାପରେ କିନି ଟାଇମ୍ ହେଇଯାଇଥିଲାନ, ଗଧା ବୁଡ଼ା ଦୁଇ ବାପ ପୁଅ କଲେ। ଆଉ ତାପରେ ଇଟା ମୁଇଁ କଢ଼ା ବଢ଼ା କରୁଛେଁ, ଯେନ୍ଟାକି ରାନ୍ଧିଥିଲି ଆପଣମାନଙ୍କୁ କହିଛେଁ, ଦାଏଲ୍ ଆଉ ଜହ୍ନି ଭାଜିଥିଲି। ଜହ୍ନି କିନି ଦୁଇ ବାପ କେନ୍ତା ଟିକେ ନି ବୁଝନ୍, ବହୁତ କମ୍ ଖାଏସନ୍। ଆଉ ଶୁଖା ଝୁରି ମୁଇଁ ନି ଖାଏଁ, ତ ମତେ ଟିକେ କେନ୍ତା ଯେ ଭଲ୍ ନି ଲାଗେ ଝୁରି ଶିକାର, ବାକି ଖାଏସିଁ, ଶୁଖା ଝୁରି ନି ଖାଏଁ। ଆଜ୍ଞାଙ୍କର୍ ପୁରା ପୁରା ପସନ୍ଦ ଏ, ପୁରା ଫେଭରାଇଟ୍ ଏ। ସେ କିନି ଦୁଇଟା ହେଲେ ପୁଡ଼ାବେ ଆଉ ଖାଏବେ ଶୁଖା ଝୁରି। ଭଲେ ବଡ଼୍ ମାଛ କି ଏନ୍ତାଟା ପଛେ ନି ଖାନ୍। ଆଉ ଇ ଜିନିଷ୍ ଇ ଛୋଟ୍ ଝୁରିକେ କିନି ଧୁମ୍ ପସନ୍ଦ କରସନ୍। ଦେଖୁନ୍, ଜହ୍ନି ଭାଜିଛେଁ, ସନ୍ତଲିଛେଁ କହୁନ୍ ତ, ଲେସୁନ୍ ଥିନ୍ ପରଝି କରି ସୁର୍ଷୋ ମିର୍ଚା ଦେଇକରି। ଆଉ ଏଟା ଛୋଟ୍ ଛୋଟ୍ ଶୁଖା ଝୁରି କରିଛେଁ ଆଉ ଦାଏଲ୍ କରିଛେଁ। ତ ଏତ୍କି ଆମର୍ ବେଲାର୍ ଖାନା ଏଇଟା। ତାପରେ କିନି ଆଉ ମୁଇଁ ଖୁଆପିଆ କଲୁ, ନିନିକେ ବି ଟିକେ ଖୁଆଲି, ଆଉ ମୁଇଁ ଭିଡ଼ିଓ ସୁଟ୍ ନି କରିନ। ତାପରେ ଏଇଟା ବେଲବୁଡ଼ା ସୁଟ୍ କରିଛେଁ। ଦେଖୁନ୍, ଏଇଟା ଜଣେ ପଠେଇ ଦେଇଥିଲେ ଖଜୁର, କେତେ ସାରା ଦେଖୁନ୍, ପୁରା ଏକ ଖୁରି କେତେ ସୁନ୍ଦର ଦିଶୁଛି। ଆଉ ଖରା ମାସ ଏଇ ଟାଇମ୍ରେ ହିଁ ଖଜୁର ମିଲ୍ସି। ଇହାଦେ କିନି ସୋର୍ ଲାଗ୍ସି ଆମର୍ ଗାଁର୍ କଥା। ହେନ୍ ଆମର୍ ଗାଁର୍ ପାଖେ କିନି କାଣା ଖରମୁଡ଼ା କି ପଥରମୁଡ଼ା, ସରି, ପଥରମୁଡ଼ା ବୋଲିକରି ଗାଁଟେ ଥିଲା। ସେନ କିନି ବହୁତ ସାରା ଲୋକ୍ ବିକି ଆନନ୍। କେନ୍ ଭେରାଇଟିର ଖଜୁର ଦେଖିବେ ପୁରା, ତାର୍ ମାନେ ଖଜୁର ଜାନିକରି ଦାମ୍ ଏ, ରେଟ୍ ଏ। ତ ହେନ୍ତାଟା ବି ଆନନ୍। କେତେ ବଢ଼ିଆ ଗୁଟେ ଶୁଖା ଟାଇପ୍ର ଲାଗେ ଆଉ ଗୁଟେ କଞ୍ଚା ବତର୍ ଟାଇପ୍ ଏନ୍ତା, ତାର୍ ମାନେ ଜାନି ଜାନିକରି ଖଜୁର ରେଟ୍ ହୁଏ। ତ ଏଇଟା କିନି ମୋର୍ ଭାଇକେ ଦେଖାଲି ଭିଡ଼ିଓ କଲିଂ କରିଥିଲା ବେଲେ, କେତେ ଟଙ୍କା ଦେଲୁ ରେ, କେତେ ଟଙ୍କାରେ ଘିନିଛୁ ବୋଲଥାଏ ଆଉ ସେ କହୁଥାଏ। ତ ଇନ ତ ବହୁତ କମ୍ ମିଲ୍ସି ଝାରବନ୍ଧରେ। ବେଲେ ଏଇଟା ଗୁଟେକର୍ ଘରେ ଅଛେ, ଯାହାର୍ ଘର୍ କି ଆମେ ଟିକେ ବିଶ୍ୱାସୀ ହଉଁ, ତ ସେମାନେ ଏଇଟା ପଠେଇ ଦେଇଛନ୍ ଆଜିକା। ତ ଏଇଟା ମୁଇଁ ଖଉଛେଁ ଦେଖୁନ୍। ଆଉ ବର୍ଷକେ ଥରେ ମିଲ୍ସି ଖଜୁର ଜିନିଷଟା, ଆଉ ପେଣି ତ ସବୁବେଲେ ମିଲ୍ବା। ତ ଇଟା ଯେନ୍ତା ହେଲେ ବି ଆମର୍ ନ୍ୟାଚୁରାଲ୍ ଜିନିଷଟା ଟିକେ ଅଲଗା। ତ ଏଇଟା ଖାଇ ଦଉଛେଁ ଦୁଇଟା ଦେଖେଇକରି ଆପଣମାନଙ୍କର୍ ସାଙ୍ଗେ। ତାପରେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମି। ଟାଇମ୍ ହେଇଯାଇଥିଲା ନ, ଏଟା ଖାଇ ପିଇକରି ଉଠିଥିଲୁ ନ, ତାର୍ ମାନେ ଶୁଇଥିଲୁ ଯେ। ତାପରେ ଏଇଟା ଦେଖୁନ୍, 5 ବାଜିଲାନ ଆଉ ମୁଇଁ ରନ୍ଧା ଷ୍ଟାର୍ଟ, 5 ନାଇଁ, ସରି, 5ରୁ ବେଶୀ ହେଲାନ, 6 ପାଖାପାଖି ହେଇଯାଉଛେ ନ। କେଁ ହେଲେ କି ମୁଇଁ 5:30 ଆଡ଼େ ମୁଇଁ ଅନ୍ଧାନ୍ ଦେଇଛେଁ, ଇହାଦେ ସୋର୍ କରୁଛେଁ। ତ ଏଇଟା ଭାତ୍ ବସେଇଛେଁ, ଆଉ ଆଜ୍ଞା କହିଲେ ଆଲୁ ଚନା ମାଖନ୍ ଅଛି ବେଲେ କର୍ ବୋଇଲେ। ଆଜ୍ ମାଖନ୍ ଆନିଥିଲେ ବେଲା ଆଡ଼େ, ତ ସେଟାକେ ମୁଇଁ ହେଟା ତରକାରୀ କରୁଛେଁ। ଆଉ ଏଇଟା ଭାତ୍ ହେଇ ହେଇ ଆସ୍ଲାନ, ଟିକେ ଟାମଡ଼ି ଦେଖୁଥିଲି ହେଲାନ କେଁ ବୋଲିକରି। ଆଉ ସିଆଡ଼େ ତିନ୍ହି ବାପ ଝିଅ ପୁଅ କରି ଇଟା ମିଶିକରି ସିଆଡ଼େ ଖେଲୁଛନ୍। ଆଉ ଏଇଟା ମୁଇଁ ଅଧାତିଆ ରନ୍ଧା ବଢ଼ା ଚାଲିଛେ ମୋର୍। ଏଜ୍ ଖାଲି ଅଛନ୍ ଆଜ୍ଞା ଘରେ, ନି ହେଲେ କେହି ପାଏବି ଘାଏ ବି ନାଇଁ। ଇଥର ଟିକେ ଯେନ୍ତା ହେଲେ ବି ଟାଇମ୍ ହଉଛେ ନ, ଖରା ମାସେ ଟିକେ ହେଲେ ରେଷ୍ଟ ନଉଛନ୍, ନି ହେଲେ ତ ବିଚରା ଘାଏ ବି ନାଇଁ। ସ୍କୁଲ୍ ଟାଇମ୍ ହେଲେ ତ ଅଭ୍ୟାସ ହେଇଯିବାରେ ବଲସନ୍। ଯଦି ଏନ୍ତା ଶୁଇସନ୍ କି ନି, ସ୍କୁଲ୍ ଗଲା ବେଲ୍କେ ଅଭ୍ୟାସ ହେଇଯିବା, ଝୁମୁରା ଲାଗ୍ବା, ନି ଶୁଏଁ ବସନ୍, ଆର୍ ସେ କିନି ନି ଶୁଅନ୍। ଚାଲୁନ୍ ଦେଖ୍ମା ଆମର୍ ନିନି ବାବୁ କେନ୍ତା ଖେଲୁଛନ୍ ଯେ। ତିନି ବାପ ପୁଅ, ତିନି ବାପ ପୁଅ ବଲସିନ। ଏଟା ବଲ୍ ଗୁଟେ ଆନିକରି କିନି ତାହାକେ ଖେଲଉଛନ୍, ଶିଖଉଛନ୍। ଆଉ ଇ ଜିନିଷ୍ ମାନେ ଦେଖିଲେ ଯାଇକିରି ବି ଛୁଆମାନେ ଜାନସନ୍ କିନି। କେନ୍ତା ଫିକୁଛେ ଦେଖୁନ୍। କାଁ କରବି ସେଟା, ଆମର୍ ନିନି ଟିକେ ରାତି ବହୁତ ପୁରା ଏଇଟା କର୍ସି। ମୁଇଁ ଉଠି ନି ପାରେ ତାର୍ନୁ, ସେ ଜାନି ପକାସି। ଶୁଇଥି ପୁରା ନିର୍ଭୁଲ୍ ବାଗି ଶୁଇଥିବା, ମୁଇଁ ଉଠିଦେଲେ ସେ ସାଙ୍ଗେ ସାଙ୍ଗେ ଉଠିଦେସି। ଯେନ୍ କିଗା କିଗେଇ ଦେସି ଯେ ଦେଖୁନ୍ କେତେ ବଢ଼ିଆ ଖେଲୁଛି। ଇଟା ଦେଖିଲେ କିନି ବହୁତ ବଢ଼ିଆ ଲାଗ୍ସି ଇ ମୋମେଣ୍ଟ ମାନେ ଛୁଆମାନଙ୍କର୍ ଦେଖିଲେ। କେନ୍ତା ରଙ୍ଗୁଛେ, ଠିଆ ଠିଆ ବି ହେଲାନ କହୁନ୍ ତ ତାହାକେ, ଯେହେତୁ 10 ମାସ ହେଇଗଲାନ। ଆଉ ଯେନ୍ ଟାଇମ୍ରେ, ଯେନ୍ ମନ୍ଥରେ ଯେନ୍ଟା କରବାର୍ କଥା କିନି ସବୁ ସେ କରୁଛେ। ଏଇଟା ଦେଖୁନ୍, ଭାତ ହେଇଗଲାନ, ଏଟା ପେନ୍ ଦେଇ ଦେଇଛେଁ ତରକାରୀରେ ଟିକେ। ତାପରେ ଏଇଟା ଟାଇମ୍ ହେଇଗଲା 7:30। ଆଉ କିନି ଗୁଧା ବୁଡ଼ା ଟିକେ କରିଦେଲି ଆମର୍ ନିନିକେ। ନି ଗାଧଲେ କିନି ସେ ରହି ନି ପାରେ, ବିଲକୁଲ ନି ରହେ। ତ ଏଇଟା ଗୁଧା ବୁଡ଼ା କଲା, କରି ସାରିଲା ପରେ କିନି ଇଆଡ଼େ ଆଜ୍ଞା ଏଇଟା ଇଣ୍ଡକ୍ସନ୍ ବନଉଛନ୍। ମୋର୍ ଇଣ୍ଡକ୍ସନ୍ ବନେଇ ଦିଅ, ନି ହେଲେ ନି ବନେଇ ବୋଇଲି। ଆଉ କିନି ହେଥିରେ ଅଭ୍ୟାସ ହେଇଗଲାନ ଇଣ୍ଡକ୍ସନ୍ରେ ଯେ କିନି ଗ୍ୟାସ୍ ଗୁର୍ଦୁ ସରିଯିବା ବେଲେ ଲାଗୁଛେ, ଭଲ୍ ହିଁ ନି ଲାଗ୍ବା। ଆଗ ନି କରୁଥିଲି କେଁ, ଖାଲି ଗ୍ୟାସ୍ରେ। ଇଣ୍ଡକ୍ସନ୍ ଆନ୍ଲା ଦିନୁ, ଚଲାଲା ଦିନୁ କିନି ପୁରା ଛିନା ଛିନା ମେଲା ମେଲା ଗୁଟେ ଅଜବ୍ ଲାଗୁଛେ। ଇଟା ତାହାକେ ଟିକେ ତେଲ୍ ମାଲିସ୍ କରିଦଉଛେଁ, ଗୁଧେଇ ଦେଲେ କିନି ସେ ଆରାମସେ ଶୁଇସି। ଆଉ ନି ଗାଧବାର୍ ତକ୍ କିନି ଏନ୍ତା ସନ୍ଧ୍ୟା ଟାଇମ୍ରେ ଯେନ୍ତା ହଉଥିସି ଯେ ନି କହୁନ, ପୁରା ହଇରାଣ କରିଦେବା ଏ ଲୋକକେ, କିଚିର୍ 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 ତାର୍ ଚାଲିଥିବାନ। ତ ଗୁଧେଇ ଦେଲି ଆଉ ଏଇଟା ତାହାକେ ଟିକେ ତେଲ୍ ଫୁଲ୍ ମାଲିସ୍ କରିଦଉଛେଁ, ମେଡ଼ିସିନ୍ ପତର୍ ଖୁଏଇଦେମି, ତାପରେ ଖାନା ଖୁଏଇକରି ଶୁଆମି। ଏନ୍ତା ତ ଲାଗିଛେ ଫ୍ରେଣ୍ଡସ୍ ସବୁବେଲେ ଇ କବାର୍ ନ ଇ ଲୋକ୍ ଦୁଃଖେ ବି କରବେ, ସୁଖେ ବି କରବେ, ସବୁବେଲେ ଇଠା ନି କରିକରି ବଞ୍ଚୁତ୍ ନାଇନ। ଆମର୍ କେଭେ ବି ଛୁଟି ନାଇନ, ଦିନେ ବି ନାଇନ। ମୁଇଁ ତ କହେସିଁ ପଛେ, ଦିନେ ବି ମୋର୍ ଛୁଟି ନାଇନ। ଆଏଜ୍ କିନି ମତେ ବଢ଼ା ହଦରା ଲାଗୁଥିଲା, ନି କର୍ କାମ୍, ଆଏଜ୍ କିଛି ନି କରତି ବାଗି ଲାଗୁଥିଲା। ବାକି ନି କଲେ ଯେ ଭଲ୍, ତାର୍ ମାନେ ଭଲ୍ ବି ନି ଲାଗେ, ଆଉ କିନି ନି କଲେ କିଏ କରିଦେବା ହେନ୍ତା ବାଗି ଲାଗ୍ସି। ଆଉ ବାଧ୍ୟ ଏ, ଯେତେ ତାର୍ ମାନେ ହଦରା ଲାଗଲେ କି ଜାଣା ହେଲେ କି ଯେତେ ଅସୁବିଧା ହେଲେ ବି କରବାର୍କେ ପଡ଼୍ସି। ତ ଆଜିର ଭିଡ଼ିଓ ଯଦି ଭଲ୍ ଲାଗେ ତ ପ୍ଲିଜ୍ ଲାଇକ୍ ଟେ କରିବେ। ଫେର୍ ଦେଖାମା ଗୁଟେ ନେକ୍ସଟ ଭିଡ଼ିଓରେ, ସେତ୍କି।